ବାରବାଟୀ ବିଭ୍ରାଟ ପାଇଁ ଅପମାନିତ ହେଲା ଓଡ଼ିଶା। ଫଟୋ ପୋଷ୍ଟ କରି ଆକ୍ଷେପ କଲା ପାକିସ୍ତାନ। ସେପଟେ ପୂର୍ବ ସରକାରକୁ ଦୋଷ ଦେଲେ, ଓସିଏକୁ ନୋଟିସ୍ ଦେଇ କାମ ସାରିଦେଲେ କ୍ରୀଡ଼ାମନ୍ତ୍ରୀ। ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଯାନ୍ତ୍ରିକ ତ୍ରୁଟି କହି ଖସିଯିବାକୁ ଓସିଏ ସମ୍ପାଦକଙ୍କ ଉଦ୍ୟମ। ଟିକେଟ୍ କଳାବଜାରୀ ଓ ପାସ୍କୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଦେଲେ ଚେତାବନୀ। କାହାକୁ ବଣ୍ଟାଗଲା 30,000 ପାସ୍, ଶ୍ୱେତପତ୍ର ଜାରି କରିବାକୁ କଂଗ୍ରେସର ଦାବି। ଦୋଷ ଝାଡ଼ିବାକୁ ସଫେଇ ଦେଲେ ମନ୍ତ୍ରୀ। ଦଶମ ଓ ଦ୍ୱାଦଶ ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପାଠଶାଳା। ଅଷ୍ଟମ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ପରୀକ୍ଷାର୍ଥୀଙ୍କୁ ଦେଲେ ଟିପ୍ସ। କହିଲେ, ଅନ୍ୟ ସହ ନୁହେଁ, ନିଜ ସହ ନିଜେ କର ପ୍ରତିଦ୍ୱନ୍ଦିତା। ଚାପ ନ ପକାଇବାକୁ ଶିକ୍ଷକ ଓ ଅଭିଭାବକଙ୍କୁ ପରାମର୍ଶ। ମାତ୍ର କିଛି ମାସ ଭିତରେ ଓଡ଼ିଆ ଅସ୍ମିତାକୁ ଭୁଲିଗଲେ ସରକାର। ଏଣିକି ଓଡ଼ିଆ ଭାଷାରେ ଆସୁନି ଚିଠି କି ନୋଟିସ୍। ଇଂରାଜୀରେ ଚିଠି ଲେଖୁଛନ୍ତି ଅଧିକାଂଶ ବିଭାଗ। ଅଧିକାରୀ ଓ ମନ୍ତ୍ରୀଙ୍କର ନାହିଁ ନିଘା। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଗନ୍ଧମାର୍ଦ୍ଦନ ପର୍ବତ ସୁରକ୍ଷା ପାଇଁ ଦିଲ୍ଲୀରେ ଦାବି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଦାବି କଲେ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ। କହିଲେ, ଦିଆଯାଉ ଜାତୀୟ ସମ୍ପତ୍ତି ମାନ୍ୟତା। ପର୍ବତ ବୁଲି ଆସିବାକୁ ଦେଲେ ନିମନ୍ତ୍ରଣ। ରାଜ୍ୟରେ ବଢ଼ିବ ପଞ୍ଚାୟତ ଓ ବ୍ଲକ ସଂଖ୍ୟା। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଅଞ୍ଚଳ ଓ ଅଞ୍ଚଳବାସୀଙ୍କ ଉନ୍ନତି ପାଇଁ ନିଆଯିବ ପଦକ୍ଷେପ। ମାର୍ଚ୍ଚରେ ବଜେଟ୍ ଅଧିବେଶନ ପରେ ଆରମ୍ଭ ହେବ ଚିନ୍ତନ। ବୁଝି ହେଉନି ଟମାଟୋ କାହାଣୀ। କିଛି ମାସ ପୂର୍ବରୁ 100 ଟଙ୍କା ଥିଲା ଟମାଟୋ ଦର। ଅମଳ ବେଳେ 2 ଟଙ୍କାରେ ଯାହାକୁ ଯେତେ। ସରକାର ବଦଳିଲା, ହେଲେ ବଦଳିଲାନି ଚାଷୀଙ୍କ ଦୁଃଖ। ଶୀତ ସରୁ ସରୁ ପାଣି ପାଇଁ ସଂଘର୍ଷ। ଗରା ମାଠିଆ ଧରି ନୀଳଗିରିରେ ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ପାନୀୟ ଜଳ ଯୋଗାଇ ଦେବାକୁ ଦାବି। ସବୁ ଗାଁରେ ପୁଣି ନଳକୂପ ଖୋଳିବାକୁ ପ୍ରତିଶ୍ରୁତି ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ବୁଲେଟିନ୍ ଆରମ୍ଭ କରିବା ବାରବାଟୀ ବିଭ୍ରାଟ ସମ୍ପର୍କିତ ବଡ଼ ଖବରରୁ। ପୁଣି ବଦନାମ ହୋଇଛି ବାରବାଟୀ। ଏଥର ଫ୍ଲଡ୍ ଲାଇଟ୍ ବନ୍ଦ ହେବାକୁ ନେଇ ଅପବାଦ ମୁଣ୍ଡାଇଛି। 25 ମିନିଟ୍ ଖେଳ ବନ୍ଦ ହେବାରୁ ବିରକ୍ତ ହୋଇଛନ୍ତି ଦର୍ଶକ। ଆଉ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କୁ ବି ସୁଯୋଗ ମିଳିଛି। ସେପଟେ କାର୍ଯ୍ୟାନୁଷ୍ଠାନ କଥା କହି କ୍ରୀଡ଼ାମନ୍ତ୍ରୀ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି। କିନ୍ତୁ ଏ ବିଭ୍ରାଟ ବାରବାଟୀ ଷ୍ଟାଡିୟମର ଭବିଷ୍ୟତକୁ ପ୍ରଶ୍ନ ଘେରକୁ ଠେଲି ଦେଇଛି। ଦେଖନ୍ତୁ ଏ ରିପୋର୍ଟ।
ବାରବାଟୀରେ ବିଭ୍ରାଟ, ଭାରତ ନିନ୍ଦିତ। ଓଡ଼ିଶାରେ ଫ୍ଲଡଲାଇଟ୍ ପଲିଟିକ୍ସ। କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଭାରତ ଇଂଲଣ୍ଡ ମ୍ୟାଚ୍ରେ ଫ୍ଲଡଲାଇଟ୍ ବନ୍ଦ ହେବା ବାରବାଟୀ ମୁଣ୍ଡରେ ଅପବାଦର ଟୀକା ପଡ଼ିଛି, ଯାହାକୁ ନେଇ ବିଦେଶରେ ବି ଚର୍ଚ୍ଚା ହେଲାଣି। ଏହା ସହିତ ବାରବାଟୀ ଘଟଣା ଭାରତକୁ ଆକ୍ଷେପ କରିବାକୁ ପାକିସ୍ତାନକୁ ବି ସୁଯୋଗ ଦେଇଦେଲା। ପୂର୍ବରୁ ବୋତଲ ଫିଙ୍ଗା ଘଟଣା ବାରବାଟୀ ଷ୍ଟାଡିୟମକୁ କଳଙ୍କିତ କରିଥିଲା। କିନ୍ତୁ ଭାରତ ଇଂଲଣ୍ଡ ସିରିଜ୍ ଦ୍ୱିତୀୟ ଦିନିକିଆରେ ଫ୍ଲଡଲାଇଟ୍ ବନ୍ଦ ଯୋଗୁଁ ପାଖାପାଖି 25 ମିନିଟ୍ ମ୍ୟାଚ୍ରେ ବ୍ୟାଘାତ ବାରବାଟୀର ଭବିଷ୍ୟତ ମ୍ୟାଚ୍ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ଆଉ ଏସବୁ ଭିତରେ କ୍ରୀଡ଼ାମନ୍ତ୍ରୀ ପୂର୍ବ ସରକାରକୁ ଦୋଷ ଦେବା ସହିତ କେବଳ ଓସିଏକୁ ନୋଟିସ୍ କରି କାମ ସାରି ଦେଇଛନ୍ତି। ଅନ୍ୟପଟେ ଓସିଏ ଯାନ୍ତ୍ରିକ ତ୍ରୁଟିର ଦ୍ୱାହି ଦେଇ ଖସିଯିବାକୁ ଚେଷ୍ଟା କରିଛି।
ଯେଉଁ ଭୁଲ ହେଇଛି, ତ୍ରୁଟି ହେଇଛି, ଛୋଟ ଭୁଲ ନୁହେଁ। ଆମେ ତୁରନ୍ତ ସ୍ପଷ୍ଟୀକରଣ ମାଗିଛୁ, ଶୋ କଜ୍ ନୋଟିସ୍ କରାଯାଇଛି। ଗତକାଲି ବି ଆମେ କହିଥିଲୁ କେଉଁ ସବ୍ କମିଟି ସେଥିରେ ନିୟୋଜିତ ଥିଲା, ତାକୁ ବି ବାହାର କରାଯାଉ ଏବଂ ତା ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ଯାନ୍ତ୍ରିକ ତ୍ରୁଟି, ଆପଣ ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ିଟି ରାସ୍ତାରେ ଖରାପ ହେଇଯାଇ ବି ପାରେ। ସେମିତି ଗୋଟେ ଇଲେକ୍ଟ୍ରୋନିକ୍ସ ପ୍ରଡ଼କ୍ଟ କେତେବେଳେ କ'ଣ ବିହେଭ୍ କରିବ, ଆମେ କେହି କହିପାରିବୁ।
ଅନ୍ତର୍ଜାତୀୟ ମ୍ୟାଚ୍ରେ ବିଭ୍ରାଟ ପାଇଁ ଦାୟୀ କିଏ? କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ ଜୁଟାଇ ପାରୁନାହାନ୍ତି କି ମନ୍ତ୍ରୀ? ମନ୍ତ୍ରୀ ଘନ ଘନ ସମୀକ୍ଷା କରୁଥିଲେ ବି କାହିଁକି ହେଲା ସମସ୍ୟା?
ବାରବାଟୀ ବିଭ୍ରାଟ ଭିତରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ମ୍ୟାଚ୍ ପୂର୍ବରୁ ମନ୍ତ୍ରୀ କ'ଣ ଅନୁଧ୍ୟାନ କରୁଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି। ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଥିବାରୁ କ୍ରୀଡ଼ାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ଦଳ। ଅନ୍ୟପଟେ କଂଗ୍ରେସ କହିଛି, ଏଭଳି ବିଭ୍ରାଟ ପାଇଁ ସରକାର ଦାୟୀ, ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ।
ସ୍ପୋର୍ଟସ ମିନିଷ୍ଟରଙ୍କର ଯଦି ସାମାନ୍ୟତମ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ଥିବ, ଯେହେତୁ ବହୁତ ନାଁ ନେଉଥିଲେ, ସେ ଯଦି ନିଜକୁ ଗୋଟେ ସେତିକି ମୋରାଲ ରାଇଟ୍ ରଖୁଥିବେ, ସିଏ ମଧ୍ୟ ରିଜାଇନ୍ ଦେବାଟା ଗୋଟେ ବଡ଼ ଜିନିଷ ହୁଅନ୍ତା ବୋଲି ଆମେମାନେ ଭାବୁଛୁ।
ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ କରିଛନ୍ତି, ଏଠି ତିଳମାତ୍ର ସନ୍ଦେହ ନାହିଁ। ସାରା ବିଶ୍ୱ ଦେଖିଛି। ଯଦି ଏମାନେ ଅସ୍ମିତା ନାଁରେ ସରକାରକୁ ଆସିଥିଲେ, ତାହେଲେ ଜଗନ୍ନାଥଙ୍କ ଉପରେ କ୍ଷୁବ୍ଧ ଅଛନ୍ତି, ସେଇଥିପାଇଁ କଟିଯାଇଛି।
6 ବର୍ଷ ପରେ ବାରବାଟୀକୁ ଅନ୍ତର୍ଜାତୀୟ ଦିନିକିଆ ମିଳିଥିଲା। ହେଲେ ପୁଣି ଏକ ବିଭ୍ରାଟ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ନିନ୍ଦିତ କରିଛି। ଆଗକୁ ଐତିହାସିକ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଫେରିବ କି ନାହିଁ, ତାହାକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। Bureau report, Kanak news.
Barabati ବିଭ୍ରାଟକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଓସିଏ ଅବହେଳା ପାଇଁ ନିନ୍ଦିତ ହୋଇଛି ଓଡ଼ିଶା। ଫ୍ଲଡ୍ ଲାଇଟ୍ ବିଭ୍ରାଟ ପରେ ପୂର୍ବତନ ଓସିଏ ସଦସ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବିସିସିଆଇ ଟଙ୍କାରେ ମ୍ୟାଚ୍ ପାଇଁ କିଣାଯାଉଥିବା ଡିଜି ସେଟ୍କୁ ବିବାହ ବ୍ରତଘରରେ ଭଡ଼ା ଦିଆଯାଉଛି। ସେପଟେ ବିଭ୍ରାଟ ପାଇଁ ଓସିଏକୁ ଦାୟୀ କରିଛନ୍ତି ଓସିଏର ପୂର୍ବତନ ସଦସ୍ୟ।
ଫ୍ଲଡ୍ ଲାଇଟ୍ ବିଭ୍ରାଟ, ବଦନାମ ବାରବାଟୀ। ଓସିଏର ଅବହେଳା, ଓଡ଼ିଶାକୁ ଅପମାନ। ଦୀର୍ଘ 25 ମିନିଟ୍ କାଳ ଫ୍ଲଡ୍ ଲାଇଟ୍ ବିଭ୍ରାଟ ଓସିଏର ଅପାରଗତାକୁ ପଦାରେ ପକାଇ ଦେଇଛି। ଓସିଏ ସମ୍ପାଦକଙ୍କ ସଫେଇ ଓସିଏକୁ ଆହୁରି ବିବାଦ ଭିତରକୁ ଟାଣି ନେଇଛି। ଆଉ ଯେଉଁ ଭିଡିଓ ସାମ୍ନାକୁ ଆସିଛି, ତାହା ଓସିଏର ପ୍ରସ୍ତୁତିକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଫ୍ଲଡ୍ ଲାଇଟ୍ ଲିଭିଯିବା ପରେ କେମିତି ଜେନେରେଟର ନିଆଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଓସିଏ ସଦସ୍ୟ।
ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନର ଡିଜି ମେସିନ୍ ଆସିଲା ପରେ ବିଭିନ୍ନ ବାହାଘର, ବିଭିନ୍ନ ଫଙ୍କସନ୍, ବଡ଼ ବଡ଼ ଫଙ୍କସନ୍ରେ ମୁଁ ଜାଣିବା ଭିତରେ ଷ୍ଟାଡିୟମରୁ ଏଇ ଡିଜି ସେଟ୍ ଯାଇକି ଭଡ଼ାରେ ଯାଇଛି, ଗାଡ଼ି ବୁହାଇକି ଯାଇଛି। ତେଣୁ ଏ ଡିଜି ସେଟ୍ ବିସିସିଆଇ ପଇସା ଦେଲା, ଏ ଡିଜି ସେଟ୍ କେବଳ ଖେଳାଳି ପର୍ପଜରେ ବ୍ୟବହାର ହେବ, ବାରବାଟୀ ଷ୍ଟାଡିୟମ ପାଇଁ ବ୍ୟବହାର ହେବ। ତାକୁ ତୁମେ କେଉଁ ଅଧିକାରରେ, କେଉଁ ଆଧାରରେ ତୁମେ ବାହାରକୁ ଭଡ଼ା ଦେଉଥିଲ, ବାହାରକୁ ପଠାଉଥିଲ?
ବାରବାଟୀରେ ଯେଉଁ ଲାଇଟ୍ ଲିଭିଲା, ତାର ସେଇଟା ଗୋଟେ ଟେକ୍ନିକାଲ ଫଲ୍ଟ। କିନ୍ତୁ ଯେଉଁ ଅଧଘଣ୍ଟା 35 ମିନିଟ୍ ବିଳମ୍ବରେ ଆସିଲା, ସେଇଟା ହେଲା ଦୋଷାବହ। ରାଜ୍ୟ ସରକାର ଓସିଏକୁ ନୋଟିସ୍, ରାଜ୍ୟ ସରକାର ବି ତ ଜଡ଼ିତ ଏଥିରେ, ରାଜ୍ୟ ସରକାର ବି ତ ଜଡ଼ିତ। ତାଙ୍କର ସମସ୍ତେ ଆସି ରିଭ୍ୟୁ କରୁଛନ୍ତି। କ'ଣ ରିଭ୍ୟୁ କରୁଥିଲେ?
ପୁଣି ଅପବାଦ ମୁଣ୍ଡାଇଲା ବାରବାଟୀ। ବିଶ୍ୱ ଦରବାରରେ ନିନ୍ଦିତ ହେଲା ଓଡ଼ିଶା। ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆରେ ଫ୍ଲଡଲାଇଟ୍ ବିଭ୍ରାଟ ଓସିଏର ଚରମ ବିଶୃଙ୍ଖଳାକୁ ପଦାରେ ପକାଇ ଦେଇଛି। ପ୍ରଶ୍ନ ଉଠୁଛି, ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ପାଇଁ ଥିବା ମାନଦଣ୍ଡ ଅନୁଯାୟୀ ସବୁକିଛି ଯାଞ୍ଚ ହୋଇଥିଲା କି? ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ସମସ୍ତ ଉପକରଣ ପଡ଼ିଆରେ 2ରୁ 3 ଦିନ ପୂର୍ବରୁ ଖଞ୍ଜା ଯାଇଥାଏ। ପ୍ରତ୍ୟେକ ଦିନ ଟ୍ରାଏଲ୍ ରନ୍ କରାଯାଇଥାଏ। ଅନ୍ତର୍ଜାତୀୟ ମାନଦଣ୍ଡର ଯାଞ୍ଚ ପାଇଁ ଆସିଥିବା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଯାଞ୍ଚ କରାଯାଏ। ଯଦି ଅନ୍ତର୍ଜାତୀୟ ମାନଦଣ୍ଡ ଅନୁସାରେ ପ୍ରସ୍ତୁତିର ଯାଞ୍ଚ କରାଯାଇଥିଲା, ତେବେ ବିଭ୍ରାଟ ହେଲା କାହିଁକି? ଆଉ ଏସବୁ ପାଇଁ ଓସିଏକୁ ଦାୟୀ କରିଛନ୍ତି ପୂର୍ବତନ ଓସିଏ ସଦସ୍ୟ।
ସେଇଟା ଗୋଟେ ଟେକ୍ନିକାଲ ଜିନିଷଟା, ଟେକ୍ନିକାଲି ସେଇଟା ହ୍ୟାଣ୍ଡେଲ କରିବାର ଥିଲା। କିନ୍ତୁ ଏଇଭଳିଆ ଉତ୍ତର ଦେଇ ଆପଣ ବିସିସିଆଇ ପାଖରୁ ଖସି ପାରିବେ ନାହିଁ। ଏଇଟା ଗୋଟେ ବଡ଼ ଭୁଲ। ଏଇ ଭୁଲଟାକୁ ମାନି ନେବାକୁ ପଡ଼ିବ। ବିସିସିଆଇ ଆଗରେ ଆପଣଙ୍କୁ ନିହାତି ଭାବେ ଆପଣ ଦୋଷୀ ବୋଲି ନିଶ୍ଚୟ ସାବ୍ୟସ୍ତ ହେବେ।
କୁହାଯାଉଛି, ଓସିଏ ମ୍ୟାଚ୍ ପାଇଁ ଆବଶ୍ୟକ ପ୍ରସ୍ତୁତି ଉପରେ ଜୋର ଦେବା ବଦଳରେ ଟିକେଟ୍ ଓ ପାସ୍ ବାଣ୍ଟିବାରେ ବ୍ୟସ୍ତ ରହିଲା। ବଡ଼ ବଡ଼ିଆଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ପ୍ରସ୍ତୁତିରେ ଅବହେଳା ହିଁ ବାରବାଟୀ ବିଭ୍ରାଟର କାରଣ ପାଲଟିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶ୍ରୀମା ଶତପଥୀ ଓ କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାରବାଟୀ ଦିନିକିଆ ମ୍ୟାଚ୍ର ପ୍ରାୟ 30,000 ପାସ୍ ବଣ୍ଟାଯିବାକୁ ନେଇ ସାଧାରଣରେ ଅସନ୍ତୋଷ ଲାଗି ରହିଛି। ଆଉ ଏହାକୁ ନେଇ ତେଜିଛି ରାଜନୀତି। କାହିଁକି ଓ କେଉଁମାନଙ୍କୁ ଏତେ ପରିମାଣର ପାସ୍ ଦିଆଗଲା, ସେ ନେଇ ସ୍ୱର ଉଠାଇଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ତେବେ କଳାବଜାରୀକୁ ବରଦାସ୍ତ କରାଯିବନି କହି ସଫେଇ ରଖିଛନ୍ତି ମନ୍ତ୍ରୀ। କିନ୍ତୁ ପ୍ରଶ୍ନ ଉଠୁଛି କି 30,000 ପାସ୍ କେବଳ କାହିଁ ବଣ୍ଟନ ପାଇଁ ବ୍ୟବସ୍ଥା ରଖାଯାଇଥିଲା? ସେପଟେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ କ୍ରୀଡ଼ାପ୍ରେମୀମାନେ ଟିକେଟ୍ ଖଣ୍ଡେ ପାଇବାରୁ ନିରାଶ ହୋଇ ଫେରିଥିଲେ। ସେପଟେ ଅନଲାଇନରେ ଟିକେଟ୍ ମିଳିନଥିଲା, ମାତ୍ର 4,000ର ବ୍ୟବସ୍ଥା କରାଯାଇଥିଲା, 11,000ର ବ୍ୟବସ୍ଥା ଟିକେଟର ବ୍ୟବସ୍ଥା କରାଯାଇଥିଲା, ଅଫଲାଇନରେ କିଣିବେ, କିନ୍ତୁ ତା ସତ୍ତ୍ୱେ ଅନେକ ଦୂର ଦୂରାନ୍ତରୁ ଯେଉଁମାନେ କ୍ରୀଡ଼ାପ୍ରେମୀ ଆସିଥିଲେ ସେମାନେ ଟିକେଟ ଖଣ୍ଡେ ପାଇନଥିଲେ, ନିରାଶ ହୋଇଥିଲେ, ଯାହାକୁ ନେଇକି ପାସ୍ ଏତେ ବଣ୍ଟନ କରାଯାଇଛି, ୟାକୁ ନେଇକି ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି।
ବିଧାନସଭାରେ ଉଠିବ ବାରବାଟୀ ପାସ୍ ପ୍ରସଙ୍ଗ। ଶ୍ୱେତପତ୍ର ଜାରି କରିବା ପାଇଁ କଂଗ୍ରେସର ଦାବି। କଳାବଜାରୀ ହୋଇଥିବା ବିଜେଡିର ଅଭିଯୋଗ। ହଜାର ହଜାର କ୍ରିକେଟ ପ୍ରେମୀ ଟିକେଟ ଖଣ୍ଡିଏ ନ ପାଇ ନିରାଶ ହୋଇଥିବା ବେଳେ 30,000ରୁ ଅଧିକ ପାସ୍ ବଣ୍ଟା ଯାଇଥିବା ଚର୍ଚ୍ଚା କରାଯାଉଛି, ଯାହାକୁ ନେଇ ଜନ ଅସନ୍ତୋଷ ଲାଗି ରହିଥିବା ବେଳେ ରାଜନୈତିକ ପ୍ରସଙ୍ଗ ପାଲଟିଛି। ଓସିଏ ଓ କ୍ରୀଡ଼ା ବିଭାଗର ଏଭଳି କାର୍ଯ୍ୟକୁ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ କଡ଼ା ସମାଲୋଚନା କରିଛନ୍ତି। ଆଉ ପାଦେ ଆଗକୁ ଯାଇ କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ପାସ୍ ବଣ୍ଟାଯିବା ପ୍ରସଙ୍ଗକୁ ବିଧାନସଭାରେ ଉଠାଯିବ। ଏହା ସହିତ କାହାକୁ 30,000 ପାସ୍ ବଣ୍ଟାଗଲା ସେ ନେଇ ଶ୍ୱେତପତ୍ର ଜାରି କରିବା ପାଇଁ ଦାବି କରିଛନ୍ତି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇ ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ଏବେ ବି ଆଙ୍କେ ବି ନେଇଛନ୍ତି, ବିଜେପି ବାଲା ବି ବାଣ୍ଟିଛନ୍ତି। ଆଙ୍କୁ ଯାହାକୁ ଦେଖୁ ଦେଖେ ସବୁ ଏକ। ନିଶ୍ଚିତ ଭାବେ ବିଧାନସଭା ଆସୁ, କ'ଣ ଦାବି ହଉଛି କ'ଣ ନାହିଁ ଆପଣମାନେ ଦେଖିବେ।
ଲୋକଙ୍କର ଅସନ୍ତୋଷ ମଧ୍ୟ ଫୁଟିକରି ବାହାରକୁ ବାହାରିଛି ଏବଂ କେଉଁ ପ୍ରକାର କଳାବାଜାରୀ ହେଲା, ଏପରିକି ମୁଁ ଜାଣିନାହିଁ, I am not sure, କିନ୍ତୁ କମ୍ପ୍ଲିମେଣ୍ଟାରୀ ଟିକଟ ମଧ୍ୟ କଳାବଜାରରେ ବିକ୍ରି ହେଇଛି ବୋଲି ଅଭିଯୋଗ ଆସୁଛି, ଖବରକାଗଜରେ ଆସିଛି, ମିଡ଼ିଆରେ ଆସିଛି। ତେବେ ଏସବୁ ଘଟିଥାଏ, ଏଟା ସବୁବେଳେ ଦୁର୍ଭାଗ୍ୟଜନକ କଥା, ଆଉ କିଛି ନ ହେଇପାରେ।
ପାସ୍ ଜାଲିଆତିକୁ ନେଇ ବିରୋଧୀଙ୍କର ତମ୍ବି ତୋଫାନ ଭିତରେ ସଫେଇ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ। କହିଛନ୍ତି, ଟିକେଟ ବ୍ଲାକ୍ କିମ୍ବା କଳାବଜାରୀ ଗ୍ରହଣୀୟ ନୁହେଁ। ହେଲେ ଏତେ ସଂଖ୍ୟାରେ ପାସ୍ କାହିଁକି ଏବଂ କାହାକୁ ବଣ୍ଟାଗଲା ସେ ନେଇ ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ମନ୍ତ୍ରୀ।
ଦେଖନ୍ତୁ, ଇଏ ଗ୍ରହଣୀୟ ନୁହେଁ। ଟିକେଟ୍ ବ୍ଲାକ୍ ହେବା ବା ପାସ୍ ବ୍ଲାକ୍ ହେବା, ପୋଲିସକୁ ନିର୍ଦ୍ଦେଶ ଥିଲା। ପୋଲିସ ମଧ୍ୟ କେତେକ ଜାଗାରେ ଧରପଗଡ଼ କରିଛି, ଅନେକ ଧରା ପଡ଼ିଛି। ଆମେ ଏହାକୁ ଆହୁରି ଆଗାମୀ ଦିନରେ ତ ଖେଳ ନିୟମିତ ଭାବରେ ହେବ। ବିସିସିଆଇ କର୍ତ୍ତୃପକ୍ଷଙ୍କ ସହିତ ଆମ ରାଜ୍ୟର ନେତୃତ୍ୱମାନେ ଏବଂ ଆମେମାନେ ମଧ୍ୟ ସମ୍ପର୍କରେ ଅଛୁ। ଖେଳ ନିୟମିତ ଭାବରେ ହେବ।
ବାରବାଟୀ ଷ୍ଟାଡିୟମରେ 45,000 ଦର୍ଶକ ବସିବାର କ୍ଷମତା ରହିଛି, କିନ୍ତୁ ବିଡ଼ମ୍ବନାର ବିଷୟ ମାତ୍ର 15,000 ଟିକେଟ ବିକ୍ରି ହୋଇଥିଲା। ଅବଶିଷ୍ଟ 30,000 ଟିକେଟକୁ ପାସ୍ ଆକାରରେ ବାଣ୍ଟି ଦିଆଯାଇଥିଲା। ହେଲେ ଏତେ ପାସ୍ କିଏ ନେଲା ତାହା ଅସ୍ପଷ୍ଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଓ ବିକାଶଙ୍କ ସହିତ ସୀମା ଶତପଥୀ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ବର୍ଷ ବୋର୍ଡ ପରୀକ୍ଷା ପୂର୍ବରୁ ପିଲାଙ୍କ ସହିତ ପରୀକ୍ଷା ପେ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ। ପରୀକ୍ଷା ସମୟରେ କିଭଳି ଚାପମୁକ୍ତ ରହିବେ, କେମିତି ନିଜର ଭଲ ପ୍ରଦର୍ଶନ କରିପାରିବେ ତାର ଉପାୟ ବତାଇଛନ୍ତି। ଏପଟେ ରାଜଧାନୀ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ପରୀକ୍ଷାକୁ ନେଇକି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀଙ୍କ ପାଠଶାଳା, ପରୀକ୍ଷାର୍ଥୀଙ୍କୁ ମୋଦିଙ୍କ ଟିପ୍ସ, ନିଜ ସହ ପ୍ରତିଦ୍ୱନ୍ଦିତା କରିବାକୁ ପରାମର୍ଶ। 2025 ବୋର୍ଡ ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଇଛନ୍ତି ଗୁରୁମନ୍ତ୍ର। ପରୀକ୍ଷାର୍ଥୀ କେମିତି ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବେ ଓ ଭଲ ରେଜଲ୍ଟ କରିବେ ସେ ନେଇ ମାର୍ଗଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ସକାଳ ସୂର୍ଯ୍ୟକିରଣ ପଡ଼ିବା ନିହାତି ଆବଶ୍ୟକ। ସୁସ୍ଥ ରହିବା ପାଇଁ କୃଷକଙ୍କ ଭଳି ଖାଦ୍ୟାଭ୍ୟାସ କରିବା ଉଚିତ। ରୁଟି ଭାତ ଭଳି ଗରିଷ୍ଠ ଖାଦ୍ୟ ଖାଇଲେ ଶରୀରକୁ ଉପଯୁକ୍ତ ପୋଷଣ ମିଳିବ। ସମସ୍ତଙ୍କ ପରାମର୍ଶ ନେଇ ନିଜ ବିବେକ ଅନୁସାରେ କାମ କରିବା। ତେବେ ନେତୃତ୍ୱ ନେବା ପାଇଁ ଟିମ୍ ୱାର୍କ ରହିବା ଦରକାର। ସୁନ୍ଦର ସ୍ୱାସ୍ଥ୍ୟ ଓ ସୁସ୍ଥ ମାନସିକତା ପାଇଁ ପର୍ଯ୍ୟାପ୍ତ ନିଦ ଦରକାର। ମନ କଥାକୁ ପରିବାର ସହ ବାଣ୍ଟିଲେ ଚାପମୁକ୍ତ ରହିପାରିବେ। ନିଜ ପାଖରେ ଥିବା 24 ଘଣ୍ଟାର ସଦୁପଯୋଗ କରିବା। ସବୁଠାରୁ ବଡ଼ କଥା ହେଉଛି ଜୀବନରେ ବିଫଳତାରୁ ଶିକ୍ଷା ନେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ଅନ୍ୟ ସହ ପ୍ରତିଯୋଗିତା ନ କରି ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ ହେବାକୁ କହିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଜୀବନରେ ବଡ଼ ପ୍ରଭାବ ପକାଇବ ବୋଲି ଆଶା।
बहुत से लोग खुद से खुद की लड़ाई नहीं लड़ते। क्या कभी आपने खुद से खुद की लड़ाई लड़ना तय किया है? खुद से लड़ना है तो पहले खुद से खुद को मिलना पड़ता है।
ମୋର ପ୍ରଶ୍ନ ଥିଲା ଯେ ଯେତେ ପରୀକ୍ଷା ଆମର ପାଖେଇ ଆସୁଛି, ଆମର ତ 29ରେ 21ରେ ଏକ୍ଜାମ୍ ଅଛି, ତ ଯେତେ ପରୀକ୍ଷା ପାଖେଇ ପାଖେଇ ଆସୁଛି ଆମର ସେତେ ଭୟ ବଢ଼ି ଚାଲୁଛି ଆଉ ମାନସିକ ଚିନ୍ତା ବି ଲାଗୁଛି। ତ ସେଇଟାକୁ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଲେ ଆଉ ବହୁତ ସାରା ଟିପ୍ସ ଦେଲେ, ଯୋଉଟାକୁ ଶୁଣିକି ଖୁସି ଲାଗିଲା।
ମୋଦିଙ୍କ ପରେ ମୋହନଙ୍କ ଟିପ୍ସ, ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିବାକୁ ପରାମର୍ଶ। ପରୀକ୍ଷା ପେ ଚର୍ଚ୍ଚାରେ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଲାଙ୍କ ସହ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କୁ ଆତ୍ମବିଶ୍ୱାସ ରଖିବା ସହ ଡିଜିଟାଲ ଡିଭାଇସର ନକାରାତ୍ମକ ଦିଗଠୁ ନିଜକୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି। ପ୍ରାୟ 10ଟି ଦିଗକୁ ନେଇ ପିଲାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗୋଟିଏ କଥା ମୁଁ ତାଙ୍କୁ ଟିପ୍ସ ଦେଇଛି ପିଲାମାନଙ୍କୁ ଯେ ଆପଣଙ୍କର ଡିଜିଟାଲ ଡିଭାଇସ୍ ଠାରୁ ଟିକେ ଦୂରରେ ରହିବା କଥା, କାହିଁକିନା ଡିଜିଟାଲ ପ୍ଲାଟଫର୍ମ ଏଭଳି ଗୋଟିଏ ଜିନିଷ, ଇଏ ବେଳେବେଳେ ପ୍ରବଳ କ୍ଷତି ବି କରେ, ବେଳେବେଳେ ଲାଭ ବି ଦିଏ, କିନ୍ତୁ ଲାଭ କମ୍ କ୍ଷତି ବେଶୀ କରେ।
ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମହାଶୟ ଆମକୁ କିଭଳି ଭାବେ ପରୀକ୍ଷାରେ ପ୍ରସ୍ତୁତି କରିବା, କିଭଳି ଭାବେ ସବୁ ଷ୍ଟ୍ରେସ୍ରୁ ପରୀକ୍ଷା ସମୟରେ ଦୂରେଇକି ରହିବା ଏବଂ କିଭଳି ଭାବେ ଆମ ପରୀକ୍ଷାର ପ୍ରସ୍ତୁତିଟାକୁ ବହୁତ ଭଲ କରିବା, ଯାହାଫଳରେ କି ଆମେ ପରୀକ୍ଷାରେ ବି ଭଲ କରିପାରିବା, ଆମ ଭୟ ଦୂର କରିପାରିବା, ସେସବୁ ବିଷୟରେ ପରାମର୍ଶ ପାଇଲୁ।
ଲଗାତାର ଅଷ୍ଟମ ଥର ପାଇଁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରି ପରୀକ୍ଷା ପୂର୍ବରୁ ପିଲାଙ୍କ ମନରୁ ଭୟ ଦୂର କରିବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁଠି ସ୍ୱାସ୍ଥ୍ୟରୁ ଆରମ୍ଭ କରି ନେତୃତ୍ୱ ଯାଏଁ ପରାମର୍ଶ ପିଲାଙ୍କ ମନରେ ଆତ୍ମବିଶ୍ୱାସ ଭରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଆ ଅସ୍ମିତାର ରାଣ ଦେଇ କ୍ଷମତାକୁ ଆସିଥିଲା ବିଜେପି। ଶପଥ ନେଉ ନେଉ କହିଥିଲେ ସବୁ କିଛି କାମ ଓଡ଼ିଆରେ ଚାଲିବ। ହେଲେ ମାତ୍ର 8 ମାସ ନ ପୂରୁଣୁ ଓଡ଼ିଆ ଭାଷାକୁ ଭୁଲିଗଲେଣି ବାବୁ। ଦେଖନ୍ତୁ ରିପୋର୍ଟ।
ଓଡ଼ିଆ ଭାଷାକୁ ଭୁଲିଗଲେ କି ସରକାର? ଇଂରାଜୀରେ ଲେଖା ହେଉଛି ବିଭାଗୀୟ ଚିଠି। ଧର୍ମକୁ ଆଖିଠାର ମାରୁଛନ୍ତି ସରକାରୀ ବାବୁ। ଓଡ଼ିଆ ଅସ୍ମିତାର କଥା କହି ଲୋକଙ୍କ ବିଶ୍ୱାସ ଭାଜନ ହୋଇ ଶାସନକୁ ଆସିଥିଲା ଭାରତୀୟ ଜନତା ପାର୍ଟି।
ଶ୍ରୀ ମୋହନ ଚରଣ ମାଝୀଙ୍କ ନାମରେ ଶପଥ କରୁଅଛି ଯେ
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ନେବା ପରେ ଓଡ଼ିଆ ଭାଷା ଏବଂ ଅସ୍ମିତା ଉପରେ ଜୋର ଦେଇଥିଲେ। ନଜର ପକାନ୍ତୁ ଏହି ଭିଡିଓ ଉପରେ। ଜୁଲାଇ 4 ତାରିଖ, ସ୍ଥାନ ଲୋକସେବା ଭବନ।
ଭାଷା କମିଶନ ଗୋଟିଏ ଗଠନ କରାଯିବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ।
ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନର ସଂଶୋଧନ କରାଯିବ। ଏ ଥିଲା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଓଡ଼ିଆ ଭାଷା ପ୍ରୀତି। ତାପରେ ଲୋକସେବା ଭବନରୁ ବିଭିନ୍ନ ସରକାରୀ ଦପ୍ତରରେ ଓଡ଼ିଆ ଭାଷାରେ ଶାସନ ଚାଲିଲା। ହେଲେ ତାର 5 ମାସ ପରେ ସବୁକିଛି ଯେମିତି ବଦଳି ଯାଇଛି। ନଜର ପକାନ୍ତୁ ବିଭିନ୍ନ ବିଭାଗର ଚିଠି ଉପରେ। କ୍ରୀଡ଼ା ଓ ଯୁବ ବ୍ୟାପାର, ମହିଳା ଓ ଶିଶୁ ବିକାଶ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ, ସାଧାରଣ ପ୍ରଶାସନ, ନଗର ଉନ୍ନୟନ, ସୂଚନା ଏବଂ ଲୋକସମ୍ପର୍କ ଏବଂ ଜଳସମ୍ପଦ ବିଭାଗର ଚିଠି ଉପରେ। ଗତ ଜାନୁଆରୀ ଏବଂ ଚଳିତ ମାସରେ ଜାରି ହୋଇଛି ଏହିସବୁ ଚିଠି ବା ବିଜ୍ଞପ୍ତି। ସବୁକିଛି ଇଂରାଜୀରେ ଲେଖାଯାଇଛି। ଓଡ଼ିଆ ଭାଷାକୁ ଭୁଲି ଯାଇଛନ୍ତି ବିଭିନ୍ନ ବିଭାଗ। ହେଲେ ସରକାରୀ ବାବୁ ଏବଂ ମନ୍ତ୍ରୀ କାହାର ଏଥିପ୍ରତି ନିଘା ନାହିଁ। ଏହାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି।
ଓଡ଼ିଆ ଅସ୍ମିତା ହେଉଛି କେବଳ ଗୋଟେ ଭାଷଣବାଜିର କଥା। ଏମାନେ ଖାଲି କଥାରେ ଯାହା କହନ୍ତି, କାମରେ ତାହା କରନ୍ତି ନାହିଁ। ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାର ନାରା ଦେଉଛନ୍ତି। ଆପଣମାନେ ଦେଖିବେ ଓଡ଼ିଆ ଅସ୍ମିତା କ'ଣ, ସେ ଶାସନ ବ୍ୟବସ୍ଥାରେ କୁହନ୍ତୁ ବା ଯେକୌଣସି କ୍ଷେତ୍ରରେ ଆପଣ ଦେଖନ୍ତୁ। ପ୍ରଥମେ କିଛି ଦିନ ଓଡ଼ିଆ କଥା କହି ଲୋକଙ୍କୁ ଭୁଆଁ ବୁଲେଇଲେ, ବର୍ତ୍ତମାନ ଯେଉଁ ଚାଉରକୁ ସେଇ ଚାଉର।
ଏବଂ ଆମେମାନେ ମଧ୍ୟ ଚାହୁଁଛୁ କି ଓଡ଼ିଆରେ ସବୁ ସରଳୀକରଣ କରିକିରି ଆମ ଲୋକମାନେ କେମିତି ଓଡ଼ିଆ ଭାଷାରେ ଚିଠି ପତ୍ରଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟ କରିବା କଥା ଆମେ ଚିନ୍ତା କରୁଛୁ। କିନ୍ତୁ ସେଇଟା ଚାଲିବ, ଟିକେ ଟାଇମ୍ ଲାଗିବ। ପ୍ରଥମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ତ ସମୟ ତ ନିଶ୍ଚିତ ମାତ୍ରାରେ ଲାଗିବ।
ଗନ୍ଧମାର୍ଦ୍ଦନ ପର୍ବତକୁ ଜାତୀୟ ସମ୍ପତ୍ତି ମାନ୍ୟତା ଦେବାକୁ ଦାବି କଲେ ବରଗଡ଼ର ସାଂସଦ ପ୍ରଦୀପ ପୁରୋହିତ। ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଗନ୍ଧମାର୍ଦ୍ଦନ ପର୍ବତ ବୁଲିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଦୀପ। ତତ୍କାଳୀନ କଂଗ୍ରେସ ସରକାର ଏହାକୁ 47 ବର୍ଷ ପାଇଁ ବାଲକୋ ନାମକ ଏକ କମ୍ପାନୀକୁ ଲିଜ୍ରେ ଦେଇଥିଲେ। ଖନନ କାରଣରୁ ପରିବେଶ ଉପରେ ପ୍ରଭାବ ପଡ଼ିଥିଲା। ସାଂସ୍କୃତିକ, ଧାର୍ମିକ ଓ ପୌରାଣିକ ଭାବାବେଗକୁ ବି ଆଘାତ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। 97 କିଲୋମିଟର ବ୍ୟାପିଥିବା ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଦୁଇଟି ପ୍ରମୁଖ ନଦୀ, ଝରଣା, ଦୁର୍ଲଭ ବନ ଔଷଧର ଭଣ୍ଡାର ରହିଛି। ଏଥିରେ ରହିଛି ନୃସିଂହନାଥ, ହରିଶଙ୍କର ଦୁଇଟି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଓ ମନ୍ଦିର। ଚୀନ ପରିବ୍ରାଜକ ହୁଏନ୍ସା ଗନ୍ଧମାର୍ଦ୍ଦନକୁ ପରିବଳ ଭାବେ ଉଲ୍ଲେଖ କରି ବହୁ ବର୍ଷ ତଳେ ବୌଦ୍ଧ ବିହାର ଥିବା ଉଲ୍ଲେଖ କରିଛନ୍ତି ପ୍ରଦୀପ ପୁରୋହିତ। ତେବେ ଗନ୍ଧମାର୍ଦ୍ଦନ ଚାରିପଟେ 50,000 ଜନଜାତିର ପରିବାର ଜନଜୀବିକା ନିର୍ଭର କରି ଚଳୁଛନ୍ତି। ତେଣୁ ଗନ୍ଧମାର୍ଦ୍ଦନ ପର୍ବତକୁ ଜାତୀୟ ସମ୍ପତ୍ତିର ମାନ୍ୟତା ଦେବାକୁ ଦାବି କରିଛନ୍ତି ସାଂସଦ।
କଂଗ୍ରେସ ଦଳର ତତ୍କାଳୀନ ସରକାର ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ପ୍ରକଳ୍ପ ପାଇଁ ଅନୁମତି ଦେଇଥିଲା। ଜନ ଆନ୍ଦୋଳନ ହେଲା ଏବଂ ଜନ ଆନ୍ଦୋଳନର ଚାପରେ ଗନ୍ଧମାର୍ଦ୍ଦନ ପାହାଡ଼ ପର୍ବତ ସୁରକ୍ଷିତ ରହିଲା। ମୁଁ ସେ ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କଲି ଏବଂ ଗନ୍ଧମାର୍ଦ୍ଦନ ପର୍ବତମାଳା ଅଞ୍ଚଳକୁ କେନ୍ଦ୍ର ସରକାର ଜାତୀୟ ସମ୍ପତ୍ତିର ମାନ୍ୟତା ଦେବା ପାଇଁ ତାଙ୍କ ପାଖରେ ଦାବି କଲି।
ବଢ଼ିବ ପଞ୍ଚାୟତ, ବଢ଼ିବ ବ୍ଲକ। ମାର୍ଚ୍ଚ ପରେ ଆରମ୍ଭ ହେବ ପ୍ରକ୍ରିୟା। ପଞ୍ଚାୟତ ପୁନର୍ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର। ଆଶ୍ଚର୍ଯ୍ୟର କଥା, ଗତ 40 ବର୍ଷ ହେଲା ରାଜ୍ୟରେ ନୂଆ ବ୍ଲକ ଗଠନ ହୋଇନାହିଁ। ସୁଶାସନ ଓ ଗରିବ କଲ୍ୟାଣ ପାଇଁ ବ୍ଲକ ବିଭାଜନ ଆବଶ୍ୟକତା ରହିଛି। ତେଣୁ ବ୍ଲକ ବିଭାଜନ ପାଇଁ କମିଶନ ଗଠନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ବିଜେପି ସରକାରଙ୍କ ପଞ୍ଚାୟତ ପୁନର୍ଗଠନ ପ୍ଲାନ୍ 2027 ପୂର୍ବରୁ ସାରିବା ନେଇ ମନ୍ତ୍ରୀଙ୍କ ସଂକେତ। ନିୟମ ଅନୁସାରେ ପ୍ରତି 10 ବର୍ଷରେ ଥରେ ପଞ୍ଚାୟତ ପୁନର୍ଗଠନ ହେବା କଥା। ଶେଷଥର ପାଇଁ 2017ରେ ସୀମା ନିର୍ଦ୍ଧାରଣ ହୋଇଥିବାରୁ 2027ରେ ପଡୁଛି ପାଳି। ଆଉ ଏହା ପୂର୍ବରୁ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ବିଜେପି ସରକାର। ଏନେଇ ଆଜି ସଂକେତ ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀ କହିଛନ୍ତି, ନୂଆ ପଞ୍ଚାୟତ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏକ ପ୍ରକାର ସମୟ ମଧ୍ୟ ବର୍ତ୍ତମାନ ଆସିଛି। ଅଞ୍ଚଳର ହିତକୁ ଦେଖି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ।
ନୂତନ ଭାବରେ ବି ପଞ୍ଚାୟତ ପୁନର୍ଗଠନ ହୋଇପାରିବ। ଏ ପ୍ରକାର ବ୍ୟବସ୍ଥା ବି, ଏ ପ୍ରକାର ସମୟ ବି ବର୍ତ୍ତମାନ ଆସିଛି, ଯେଉଁଟା ଲୋକଙ୍କ ହିତ ଦୃଷ୍ଟିରୁ, ଅଞ୍ଚଳର ହିତ ଦୃଷ୍ଟିରୁ ସବୁ ବ୍ୟବସ୍ଥାକୁ ଆଖି ଆଗରେ ଦେଖି ରଖି ଆମେ ସେ ପ୍ରକାର ବି କାମ କରିବା ପାଇଁ ଆମେ ଆଗ୍ରହୀ ଅଛୁ।
ବର୍ତ୍ତମାନ ରାଜ୍ୟର ମୋଟ 314ଟି ବ୍ଲକରେ 6794 ପଞ୍ଚାୟତ ରହିଛି। ହେଲେ ଆଶ୍ଚର୍ଯ୍ୟର କଥା ହେଲା, ଗତ 40 ବର୍ଷ ଧରି ଆଉ ନୂଆ ବ୍ଲକ ସୃଷ୍ଟି ହୋଇନାହିଁ। ଏଥିପାଇଁ ବାରମ୍ବାର ଦାବି ଉଠିଥିଲେ ସୁଦ୍ଧା ପୂର୍ବ ସରକାରଗୁଡ଼ିକ କୌଣସି ପଦକ୍ଷେପ ନେଇନଥିଲେ। ବର୍ତ୍ତମାନର ସରକାର ଉପଲବ୍ଧି କରିଛନ୍ତି ଯେ ସୁଶାସନ ଓ ଗରିବ କଲ୍ୟାଣ ପାଇଁ ବ୍ଲକ ବିଭାଜନର ଆବଶ୍ୟକତା ରହିଛି। କାରଣ ଯାଜପୁର ବଡ଼ଚଣା ବ୍ଲକରେ ରହିଛି ସର୍ବାଧିକ 43ଟି ପଞ୍ଚାୟତ। ଭୋଗରାଇ, ଦଶମନ୍ତପୁର ଓ ମୋହନାରେ 39ଟି ପଞ୍ଚାୟତ। ଝାରସୁଗୁଡ଼ାର ଲଖନପୁରରେ ରହିଛି 33 ପଞ୍ଚାୟତ। ତେଣୁ ବ୍ଲକ ବିଭାଜନ ପାଇଁ କମିଶନ ଗଠନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ମୋହନ ସରକାର। କମିଶନ ହିଁ ନୂଆ ବ୍ଲକର ମାନଦଣ୍ଡ ତିଆରି କରିବେ। ମନ୍ତ୍ରୀ କହିଛନ୍ତି, ଏ ସମ୍ପର୍କିତ ରିପୋର୍ଟ ସରକାରଙ୍କର ହସ୍ତଗତ ହୋଇଛି। ଏନେଇ ଥରେ ଆଲୋଚନା ସରିଥିବା ବେଳେ ବିଧାନସଭାର ବଜେଟ୍ ଅଧିବେଶନ ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ଲକ ଓ ପଞ୍ଚାୟତ ପୁନର୍ଗଠନ ହେଲେ ବ୍ୟାପକ ଜନ ଆନ୍ଦୋଳନର ଚେତାବନୀ ଦେଇଛି ବିଜେଡି।
ଅନେକ ଗୁଡ଼ିଏ ଅଛି, ଏତେ ଡେନ୍ସ ପପୁଲେସନ୍ ଭିତରେ ଗୋଟେ ଗୋଟେ ବ୍ଲକ ଅଛି, ପୁନର୍ଗଠନର ଆବଶ୍ୟକତା ଅଛି। ସରକାରଙ୍କର ସହିତ ସମ୍ପର୍କ ରଖି ଆମେ ସେ ବିଷୟକୁ ରଖିବୁ। ଏ ମାର୍ଚ୍ଚ ବଜେଟ୍ ସରିଲା ପରେ ଏ ବିଷୟ ଉପରେ ଆମେ ଚିନ୍ତନ କରିବୁ।
ଆପଣ ଯଦି ବ୍ଲକ ପୁନର୍ଗଠନରେ ରାଜନୈତିକ ଦୃଷ୍ଟିକୋଣର କରାଯାଏ, ତାହେଲେ ମୁଁ ଭାବୁଛି ବ୍ଲକ ଗଠନର ଉଦ୍ଦେଶ୍ୟ ବି ପୂରଣ ହେବ ନାହିଁ ଏବଂ ବ୍ଲକ ଗଠନ ନେଇକରି ଅସନ୍ତୋଷ ମଧ୍ୟ ଲୋକଙ୍କ ଭିତରେ ବେଶୀ ବଢ଼ିବ।
ସୁଶାସନ ଓ କ୍ଷମତା ବିକେନ୍ଦ୍ରୀକରଣ ପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ବ୍ଲକ ଓ ପଞ୍ଚାୟତର ପରିକଳ୍ପନା କରାଯାଇଥିଲା। କିନ୍ତୁ ବିଡ଼ମ୍ବନାର କଥା, ଶେଷଥର ପାଇଁ ରାଜ୍ୟରେ 1984 ମସିହାରେ ବ୍ଲକ ପୁନର୍ଗଠନ କରି 304ରୁ 314କୁ ବୃଦ୍ଧି କରାଯାଇଥିଲା। ଆଉ 2017ରେ ବିଜେଡି ସରକାର 500 ପଞ୍ଚାୟତ ବୃଦ୍ଧି କରିଥିଲେ। ଏବେ ସମୟର ଆବଶ୍ୟକତା ଦୃଷ୍ଟିରୁ ଉଭୟ ବ୍ଲକ ଓ ପଞ୍ଚାୟତ ସଂଖ୍ୟା ବୃଦ୍ଧି କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।